ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦୀ ବ୍ଲକ ଅନ୍ତର୍ଗତ ନଡିଆଭଙ୍ଗା ପଂଚାୟତର ଜାମୁପସି ଖେଳ ପଡ଼ିଆଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜନଜାତିମାନଙ୍କ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ରହି ବୀର ଶହୀଦ ବିର୍ସା ମୁଣ୍ଡା, ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଏହି ଦିବସ ଗୋଟିଏ ଏକତାର ପର୍ବ ବୋଲି କହିଥିଲେ। ପ୍ରକୃତି ବଞ୍ଚାଇବାକୁ ଯାଇ ଜନଜାତିମାନେ ମାଟି, ପାଣି, ଜଙ୍ଗଲକୁ ବଞ୍ଚାଇ ବିଶ୍ୱକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି ବୋଲି କହିବା ସହ ଆଦିବାସୀମାନେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ନାଁ ଆଣୁଥିବାର କଥା କହିଥିଲେ। ଆଜି ଆଦିବାସୀମାନେ କେଉଁଥିରେ ପଛୁଆ ନାହାନ୍ତି, ସମସ୍ତେ ଏକ ହେଲେ ଅସମ୍ଭବ ବୋଲି କିଛି ନୁହେଁ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ଆଦିବାସୀ କଳାକୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଲମ୍ବୋଦର ଭାଇଙ୍କ ପ୍ରଚେଷ୍ଟାକୁ ସେ ସାଧୁବାଦ ଜଣାଇଥିଲେ। ଏହି ସଭାରେ ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ନଡ଼ିଆଭଙ୍ଗା ସରପଞ୍ଚ ପ୍ରତିନିଧି ଜୟପ୍ରକାଶ ସାହୁ, ସମାଜସେବୀ ମୁନ୍ନା ହାଇବ୍ରୁ, ସରପଞ୍ଚ ରଶ୍ମିତା ସାହୁ, ଅଲଚିକା ଆସିକାର ରାଜ୍ୟ ସଭାପତି ମନୋରଞ୍ଜନ ମୁର୍ମୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯାଜପୁରର ଲମ୍ବୋଦର ମୁଣ୍ଡା, ଆସିକା ଯାଜପୁର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମୁର୍ମୁ ପ୍ରମୁଖ ସାମିଲ ହୋଇଥିଲେ। ସଭାରେ ଦାନଗଦୀ ବ୍ଲକର ଶତାଧିକ ଆଦିବାସୀ ସମ୍ପ୍ରଦାୟ ମାନେ ଯୋଗ ଦେଇଥିଲେ।
ଆଜି ସମସ୍ତ ଆଦିବାସୀ ଭାଇ ଭଉଣୀମାନେ, ମା ମାଉସୀମାନେ, ମୁରବୀମାନେ ଏ ଅଞ୍ଚଳରେ ଆଜି ଯେଭଳି ଭାବରେ ପ୍ରକୃତିକି ଭଲ ପାଉଛନ୍ତି, ପ୍ରକୃତି ପ୍ରତି ଯତ୍ନବାନ ରହିଛନ୍ତି, ଆଗାମୀ ଦିନରେ ଇଏ ଗୋଟେ ସମସ୍ତଙ୍କର ଆଜି ଯେତେବେଳେ ସାରା ବିଶ୍ୱ ଆଗରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଆଜି ଗୋଟେ କ୍ଲାଇମେଟିକ୍ ଚେଞ୍ଜ ଉପରେ, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଦିଗରେ ତାଙ୍କର ଅବଦାନ ଅନେକ ରହିଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାଙ୍କ ନିକଟରେ ଆମେ ଚିର ଋଣୀ, କାହିଁକିନା ପରିବେଶକୁ ଯେଉଁମାନେ ଆଜି ଏତେ ସୁରକ୍ଷିତ ରଖିଛନ୍ତି, ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି, ଆଜି ତାଙ୍କୁ ଅନୁରୋଧ କରିଛି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସରକାରଙ୍କର ସବୁ ପ୍ରକାର ସହଯୋଗ ରହିବ।
ଆଜି ପବିତ୍ର ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଏଥିରେ ଆମର ପାରମ୍ପରିକ ଯେତେ ସବୁ ଆମର ମୁଣ୍ଡାରୀ, ସାନ୍ତାଳୀ, ହୋ ଆଦିବାସୀ ଯେତେ ସମ୍ପ୍ରଦାୟର ଅଛନ୍ତି, ସାରା ବିଶ୍ୱରେ ୟାକୁ ପାଳନ କରୁଛନ୍ତି ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ। ଲୋପ ପାଇଯାଉଥିବା କଳା ସଂସ୍କୃତି କିଭଳି ଭାବରେ ୟାକୁ ଆଗକୁ ନେବା, କିଭଳି ନଷ୍ଟ ନ ହେବ, ତାକୁ ବଜାୟ ରଖିବା ପାଇଁ ଏସବୁ ବିଶ୍ୱ ଦିବସକୁ ଆମେ ଖୁସିର ସହିତ ପାଳନ କରୁଛୁ।
ଆମେ ଏ ବିଶ୍ୱ ଆଦିବାସୀ ଦିବସ ମାଧ୍ୟମରେ ଆମେ ଆମ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ କି ଆମେ ଶିକ୍ଷିତ ହେବା, ଏକତା ହେବା, ଆମ ସମାଜ ପାଇଁ ଆମେ ଲଢ଼ିବା। ମୁଁ ତ ମୋ ଆଦିବାସୀ ଭାଇମାନଙ୍କୁ ଏତିକି ବିନମ୍ରତା ସହିତ ମୁଁ ଆପଣମାନଙ୍କୁ ନେହୁରା ହେବି, ଆପଣମାନଙ୍କର ସ୍ୱଧର୍ମକୁ ଆପଣ ଛାଡ଼ନ୍ତୁ ନାହିଁ। କାହା କଥାରେ ପ୍ରଲୋଭିତ ହେଇକି ଆପଣ ଅନ୍ୟ ଧର୍ମକୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ନିଜର ଧର୍ମ ନିଜର ମାତା ପିତା ସଦୃଶ, ତେଣୁ ଆପଣ ବଜାୟ ରଖନ୍ତୁ, ଆଗକୁ ଆମ ଧର୍ମର କଥାକୁ ଟେକ ରଖନ୍ତୁ। ସବୁ ଆଦିବାସୀ ଭାଇ ଭଉଣୀଙ୍କୁ ମୋର ବିନମ୍ରତା ସହିତ ଇଏ ମୋର ନେହୁରା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।